ଓଡ଼ିଶା ବାହାରକୁ ଆସିକି ଜଣେ ନନ୍ ଓଡ଼ିଆଙ୍କ ଠାରୁ ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କ ବିଷୟରେ ଏମିତି ଶୁଣିବାକୁ ମିଳିଲା। ସୋ ହେ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ବିଶେଷ and welcome to my vlog। ସକାଳୁ ସକାଳୁ ପୁରୀ ଘୁଗୁନି ଖାଇକି ଆମେ ସବୁ ପଳାଇଥିଲୁ ଷ୍ଟେସନ ଅଭିମୁଖେ। ଆକ୍ଚୁଆଲି ଛୋଟବେଳେ ଯେତେବେଳେ ଟ୍ରେନ୍ ବସ୍ରେ ମୁଁ ଲୋକମାନଙ୍କୁ ଟ୍ରଲି ବ୍ୟାଗ୍ ନେଇକି ଯିବାର ଦେଖେ, ସେତେବେଳେ ମୋତେ ବହୁତ ଇଚ୍ଛା ହୁଏ କି ମୋର ବି ଟ୍ରଲି ବ୍ୟାଗ୍ ଆସନ୍ତା ଆଉ ମୁଁ ତା ଦେହରେ ବୋଝେ ଜିନିଷ ପୁରେଇକି ନିଅନ୍ତି। ଆଉ ଆଜି ଯେତେବେଳେ ରିଅଲ୍ ଟ୍ରଲି ବ୍ୟାଗ୍ ଟାଣିବାକୁ ପଡ଼ିଲା, ସେତେବେଳେ ଜାଣିପାରିଲି ତାକୁ ଟାଣିବାର କି କଷ୍ଟ, ଆଉ ମୋର ସେ ଇଚ୍ଛା ବି ପାଣି ଫୁଟୁକା ଭଳିଆ ଫୁଟିଗଲା। ଯଦି ହାତୀ ଚଲାପଥ ହେଇନଥାନ୍ତା, ତାହେଲେ ଟ୍ରେନ୍ ଏଠି ରହିନଥାନ୍ତା, ଆଉ ଯଦି ଟ୍ରେନ୍ ରହିନଥାନ୍ତା, ତାହେଲେ ମୁଁ ଏଇ କୋଳି କେମିତି ଖାଇଥାନ୍ତି? କ'ଣ ଆପଣମାନେ ଏଇ କୋଳିର ନାଁ ଜାଣିଛନ୍ତି କି? କମେଣ୍ଟ କରିବେ ତ। ଆଚ୍ଛା, ଆଉ ଗୋଟେ କଥା ମୋତେ କମେଣ୍ଟରେ ଜଣେଇବେ ତ, କ'ଣ ଆପଣମାନଙ୍କୁ ବି ମୋ ଭଳିଆ ବେଳେବେଳେ ଇଚ୍ଛା ହୁଏ କି ସବୁ କିଛି ଛାଡ଼ି ଛୁଡ଼ି ଦେଇ ଆସିକି ଏଇଭଳିଆ ପାହାଡ଼ ଝରଣା ଭଳିଆ ଗାଁରେ ରହିଯିବାକୁ? ଆକ୍ଚୁଆଲି ମୋ ମାମା ଆଉ ମାଉସୀଙ୍କର ତ ଏସି କୋଚ୍ରେ ହେଇଯାଇଥିଲା, କିନ୍ତୁ ଆମ ଦି ଜଣଙ୍କୁ ଯେହେତୁ ଟିକେଟ୍ ମିଳିନଥିଲା, ତ ଆମେ ସ୍ଲିପରରେ କରିଥିଲୁ। ତ ତାଙ୍କ ପାଖକୁ ପଳେଇ ଯାଇଥିଲୁ ଲଞ୍ଚ କରିବାକୁ। ଲଞ୍ଚ ମୁଁ ସବୁଠୁ ବୋରିଂ କାମ କରିଥିଲି, ଯୋଉଟା କି ଚାର୍ଜରରେ କଭର ଘୁରେଇବା। ଆଚ୍ଛା, ଗୋଟେ କଥା ଜାଣିଛନ୍ତି? ଗୋଟେ ବିଶେଷ ଆଉ ଗୋଟେ ବିଶେଷକୁ କହିଲା, କହ ଆଜି ଦିନର ସବୁଠୁ ସୁନ୍ଦର ଦୃଶ୍ୟ କ'ଣ ଥିଲା ତୋ ପାଇଁ? ଆର ପଟରୁ ଶୁଣିବାକୁ ମିଳିଲା, ଆଜି ଦିନର ସନ୍ଧ୍ୟା। ମାଉସୀ ଜଣକ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ତାଙ୍କ ପରିବାର ନେଇକି ପୁରୀ ବୁଲିବାକୁ। ସେ କହିଲେ କି ତାଙ୍କ ଏକ୍ସପିରିଏନ୍ସ ପୁରା ଭଲ ରହିଲା, ସମସ୍ତେ ଭଜନ କୀର୍ତ୍ତନ ମିଶିକି କରିଥିଲେ ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିଥିଲା। ବାହାର ଲୋକଙ୍କ ଠାରୁ ଆମ ଓଡ଼ିଶା ବିଷୟରେ ପ୍ରଶଂସା ଶୁଣି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଟ୍ରେନ୍ ଜର୍ଣ୍ଣିରେ ଏଡିଟିଂ କରିବା ଆଉ ଭଏସ୍ ଓଭର ଦେବା ବହୁତ କଷ୍ଟ ଥିଲା, ତ ମୁଁ ବହୁତ କଷ୍ଟ କରିଛି। ତ please, please, please like, comment ତ ନିଶ୍ଚିନ୍ତ କରିଦେବେ। ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦେବେ, ତାହେଲେ ପୁଣି ଦେଖାଯିବ। କାଲି ଦେଖାହବ ନୂଆ ଜାଗାରେ। ଟାଟା।